ତ ଫ୍ରେଣ୍ଡ, ଦେଖନ୍ତୁ, ଏ ମଝିଟା ହୋଇଛି ବର୍ତ୍ତମାନ ଆମର ଯିବା ଆସିବା ପାଇଁ। ଏଇ ଯୋଉ ସାଇଡ୍, ଦି ସାଇଡ୍ରେ ଗଛ ଲାଗିବ। ଭାଇ, ରୁମ୍ଟା ସରିଯାଇଛି, ପୁରା କମ୍ପ୍ଲିଟ୍ ରୁମ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନୂଆ ଘର ପାଇଁ ବର୍ତ୍ତମାନ ବୋରିଂ ଆରମ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମେସିନ୍ ଆସି ପହଞ୍ଚି ସାରିଛି। ବର୍ତ୍ତମାନ କାମ ଆରମ୍ଭ ହେଇଯିବ। ତ ନୂଆ ଘରର ବୋରିଂ ବର୍ତ୍ତମାନ ଏଇଠି ଷ୍ଟାର୍ଟ ହେଇଯିବ। ଆଉ ଦେଖିପାରୁଥିବେ, ଆକାଶ ଦେଖନ୍ତୁ କେତେ ସ୍କାଏ ସ୍କାଏ ଲାଗୁଛି ଆଜି, ପୁରା ବ୍ୟୁଟିଫୁଲ୍ ଲାଗୁଛି। ତ ଦେଖିବା, ଆଜି ମେସିନ୍ ବୋରିଂ ହେବ। ତ ପ୍ରଥମେ ଯେଉଁ ଆମର ଯେଉଁ ଘର ହେଇଥିଲା ସେପଟେ, ତ ଆପଣମାନେ ଦେଖିଥିବେ, ହାତରେ ବୋରିଂ ହେଇଥିଲା। ତ ବର୍ତ୍ତମାନ ସର୍ବପ୍ରଥମେ ପୂଜା ହେବ, ଆଉ ପୂଜା ହେଇସାରିବା ପରେ ବର୍ତ୍ତମାନ ବୋରିଂ ଆରମ୍ଭ ହେଇଯିବ।
ମାମୁନ ଗାଲ ବାହାରି ପଡ଼ିଲା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏପଟେ ବର୍ତ୍ତମାନ ବୋରିଂ ଷ୍ଟାର୍ଟ ହେଇସାରିଛି। ମାନେ ନୂଆ ଘର କାମ ପାଇଁ ବର୍ତ୍ତମାନ ଏପଟେ ବୋରିଂ ଆରମ୍ଭ ହେଇଗଲା। ଆଉ ଉପରେ ବି ବର୍ତ୍ତମାନ ଘର ଟାଇଲ୍ସ ପଡ଼ୁଛି। ଚାଲନ୍ତୁ, ବର୍ତ୍ତମାନ ଯିବା ଉପରକୁ, ଆଉ ଦେଖିବା କ'ଣ ସବୁ କାମ କେତେ ବାଟ କ'ଣ ଗଲାଣି। ୟେସ୍। ତ ଏପଟେ ବର୍ତ୍ତମାନ ସବୁ ମସଲା ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଟାଇଲ୍ସ ମାନେ ପଡ଼ିବା ପାଇଁ ବର୍ତ୍ତମାନ ମସଲା ସବୁ ଗୋଳା ହେଇଗଲାଣି। ଆଉ କିଛି ସମୟ ଭିତରେ ଟାଇଲ୍ସ ପଡ଼ିବ। ତ ପଡ଼ିଲା ପରେ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ତଳକୁ ଯିବା, ଦେଖିବା ବର୍ତ୍ତମାନ ବୋରିଂ କ'ଣ କେତେ ବାଟ ଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏପଟେ ବୋରିଂ ମଧ୍ୟ ହେଇଗଲାଣି। ଦେଖନ୍ତୁ, ବାପରେ, କେତେ ଖାଲ ଦେଖନ୍ତୁ। ବର୍ତ୍ତମାନ କ୍ୟାମେରା ବି ପାଉନାହିଁ ବର୍ତ୍ତମାନ। ତ କେତେ ଖୋଳା ହେଇଛି ବର୍ତ୍ତମାନ। ପୁରା ଆଜି ସବୁ ବୋରିଂ ହେଇଯିବ, ହେଇକି ପୁରା ମସଲା ସବୁ ଫିଲିଂ ହେଇଯିବ। अरे भाई, क्या बोल रहे हो आप? ତାଳ 10 ଟଙ୍କାର कितना है? ପାଞ୍ଚଟା।
କାଲି ଯାଅ, କାଲି ତିନିଟା ଦଉଥିଲେ 10 ଟଙ୍କାରେ।
ଚାରିଟାକୁ 50 ଟଙ୍କା।
ଚାରିଟା 50 ଟଙ୍କା बेंगलुरु में। ये सब बताएगा तो भाई को लेके साथ में जाएंगे, हम बेच के आएंगे। नहीं। यस, ତ ଦେଖନ୍ତୁ, ବର୍ତ୍ତମାନ ଫ୍ରେଶ ଫ୍ରେଶ ତାଳ ସଜ ବର୍ତ୍ତମାନ ଆସିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କରଞ୍ଜ, ଏଇଟା କରଞ୍ଜ ପତ୍ର ନା? କରଞ୍ଜ ପତ୍ର ଦେଇକି ଆଣିଲେ କ'ଣ ଥଣ୍ଡା ରହିବ?
ବୁଢ଼ା ଦେଇ ଦେଇଛି।
କରଞ୍ଜ ପତ୍ର ଦେଲେ କ'ଣ ଥଣ୍ଡା ରହିବ?
ଆହୁରି ଆହୁରି ଦବ ଇଆ ଦେର।
ଏକାଥରେ ଏକାଥରେ ତିନିଟା। भाई, तुम ज्यादा लोभ कर दिया क्या?
ठीक है, दो ले लिया।
कैसा लगा? ତମେ କ'ଣ ଖାଇବ ନା? ତମେ ଠିକ ତାଳ ସଜ ଟାଇମରେ ଆସି ପହଞ୍ଚ ଡେଲି। ପୁରା ଏକ ନମ୍ବର। ବାପା, ମାଛ ତରକାରୀ ଦେଖି ମୋର ଲୋଭ ଆସିଗଲା। ମୁଁ ବି ଟିକେ ଖାଇଥାନ୍ତି ମାଛ ତରକାରୀ ସହିତ ପଖାଳ ଭାତ। ଦେଖୁନ ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମାଛ ତରକାରୀ ବର୍ତ୍ତମାନ ସକାଳୁ ସକାଳୁ ହେଇସାରିଛି। ଶଉଳ ମାଛ ମୁଣ୍ଡ ଖାଇମି ମାଛ।
ପଖାଳ ଭାତ ଖାଇବ ନା?
ପଖାଳ ଭାତ ସହିତ ମାଛ ତରକାରୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ବର୍ତ୍ତମାନ କାମ ଚାଲିଛି, ସବୁ ଖୋଳାଖୋଳି ଚାଲିଛି। ଦେଖିବା ସେ ଉପରେ କେତେ କାମ ହେଲାଣି। ଦେଖିନ, ଟାଲି ସବୁ ପଡ଼ି ସାରିଲାଣି, ପୁରା ସରିଗଲାଣି କାମ ସତର। ଏ ରୁମ୍ଟା ସରିଯାଇଛି, ପୁରା କମ୍ପ୍ଲିଟ୍ ରୁମ୍ ହେଇଯାଇଛି। ତ ବର୍ତ୍ତମାନ ରୁମ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ରୂପାଙ୍କ ପାଇଁ ସରପ୍ରାଇଜ ରହିଛି। ଦେଖନ୍ତୁ, ବର୍ତ୍ତମାନ ରୁମ୍ କମ୍ପ୍ଲିଟ୍। ହଁ, ସବୁଆଡ଼େ ହ୍ୱାଇଟ୍, ଗୋଟିଏ କଲର୍।
ଆଉ ସେଟା ଯୋଉ କଣ?
କୋଉଟା? ସେଇଟା ବାଥରୁମ୍।
ସେଟା ବାଥରୁମ୍।
ହୁଁ, ବାଥରୁମ୍ ଖାଲି ଗୋଟେ କଲର୍ ପଡ଼ିବ, ଆଉ ବାକି ସବୁ ରୁମ୍ରେ ଗୋଟିଏ କଲର୍। ରୁମ୍, ବଙ୍ଗଳା ସବୁ ଗୋଟିଏ କଲର୍।
ହ୍ୱାଇଟ୍ କଲରଟା ରୁମ୍ ବି ହ୍ୱାଇଟ୍ କଲର।
ମୋ କଥା ଶୁଣ, ସେପଟ ରୁମ୍ର ଯୋଉ କଲର୍ ପଡ଼ିବ, ଆମ ରୁମ୍ର ସେଇ କଲର୍ ପଡ଼ିବ, ବଙ୍ଗଳାର ସେଇ କଲର୍ ପଡ଼ିବ। କାହା ଭିତରେ କିଛି ମାନେ ଭାବନା ଆସିବନି ଯେ
ମୁଁ ତ ସେଇଆ କହୁଥିଲି, ମାନେ ସବୁ ହ୍ୱାଇଟ୍।
ମାନେ ଆମ ରୁମ୍ର କାଳେ ଭଲ ଟିକେ ପଡ଼ିଗଲା କି, ସେପଟ ରୁମ୍ଟା ଖରାପ ହେଇଗଲା କି।
ଏମିତି ଆହୁରି ସୁନ୍ଦର ଦେଖାଯିବ।
ବାସ୍। ତ ଫ୍ରେଣ୍ଡସ୍, କେବଳ ମାନେ ସମସ୍ତଙ୍କର ସମାନ ମାନେ ରହିବ ବୋଲି ମୁଁ ସେଇଥିପାଇଁ କେବଳ ଗୋଟିଏ କଲର୍ ଟାଇଲ୍ସ ଆଣିଛି। ସବୁ ରୁମ୍ରେ ଗୋଟିଏ କଲର୍ ହିଁ ପଡ଼ିବ। ମାନେ କେହି ଯେମିତି ଫିଲ୍ ନ କରନ୍ତି ଯେ କୋଉଟା କାଳେ ତା ଭିତରେ ଭଲ କୋଉଟା ହେଇଯିବ, କୋଉଟା ଖରାପ ହେଇଯିବ। ଯଦି ଏଇ ରୁମ୍ଟା ବେଷ୍ଟ ହେଇଯିବ, ତ ଭାବିବ ଯେ ମୋ ରୁମ୍ଟା ପର୍ସନାଲ ମୁଁ ବଢ଼ିଆ ସେ ବର୍ତ୍ତମାନ କରିଦେଇଛି। ସେଥିପାଇଁ ଗୋଟିଏ କଲର୍ ଆଣିଛି, ସବୁଆଡ଼େ ପଡ଼ିବ ପୁରା ସେମ୍।
ସତରେ ପଡ଼ିଯାଇଥିବ।
ହଁ, ରୂପା ସକାଳ ପରେ ସେପଟେ କାମରେ ଲାଗିଛନ୍ତି, ସେ ଭାବୁଛନ୍ତି ବୋଧେ।
କାମ ଥିଲା ବୋଧେ ନା, ରୁମଟା ପକେଇକି ଏପର୍ଯ୍ୟନ୍ତ ସାରିନ? ସେଇଟା।
ପବନ ମିସ୍ତ୍ରୀ ସାରିବାର ଥିଲା, ମୁଁ ଯେତେବେଳେ ସାରି ଯାଇସାରିଲିଣି ନା କ'ଣ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଉପରେ ପୁରା ଭଙ୍ଗା ହେଇଯାଇଛି, ସ୍ପେସ୍ ବି ବାହାରିଗଲା, ବଢ଼ିଆ ସେ ସ୍ପେସ୍ ବାହାରିଗଲା। ଆଉ କିଛି ଏପଟେ ଆଉ ବନେଇବାକୁ ପଡ଼ିବନି, ପୁରା ଯେତିକି ଜାଗା ହେଲା ବହୁତ ହେଇଗଲା। ତ ଏପଟେ ଦେଖନ୍ତୁ, ପୁରା ପ୍ଲେନ୍ କରିଦେଇଛନ୍ତି ମିସ୍ତ୍ରୀ ବାବୁ, ତ ପୁରା ପ୍ଲେନ୍ ହେଇଗଲା ବଢ଼ିଆ। ଏପଟେ ଟାଲି ପଡ଼ି ପଡ଼ିବା ପରେ ଟାଲି ଏପଟେ ବିଛା ହେଇ ହେଇକି ଯିବ ସେପଟକୁ। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ବୋରିଂ ଚାଲିଛି। ତ ବର୍ତ୍ତମାନ ଟାଲି ବିଛା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବୋଉ ବର୍ତ୍ତମାନ ଆସିଯାଇଛନ୍ତି। ହଁ, ଖାଇଦେଇକି ଆସିବ। ବୋଉ, ଦେଖାଯାଉଛି ନା ଭଲ? ଧଳା ଧଳା ଭଲ ଦେଖାଯାଉଛି ନା?
ସବୁ ଭଲ ଦେଖାହବ, ପରିଷ୍କାର ପରିଚ୍ଛନ୍ନ କଲେ ଆଉ ଟିକେ ଭଲ।
ଓକେ, ଖୁବ୍ ଶୀଘ୍ର ଆଜି କମ୍ପ୍ଲିଟ୍ ହେବ ଏତିକି। ମୁଁ ଆପଣଙ୍କୁ ହେଲା ପରେ ଆପଣଙ୍କୁ ପୁରା ଦେଖେଇବି। କ'ଣ ହେଲା କ'ଣ? ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ଏପଟେ ବି ବର୍ତ୍ତମାନ କାମ ଚାଲିଛି। କ'ଣ ଦେଖିବ? ଥାଉ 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 ଥାଉ, ଚାଲ। ଦେଖିପାରିଲଣି? କ'ଣ ହେଲା? କ'ଣ ହେଲା? ଆଇସ୍କ୍ରିମ୍। ତ ଆଇସ୍କ୍ରିମ୍ ଖାଇବା ପାଇଁ ସମସ୍ତେ ଅପେକ୍ଷା, ସେଇଥିପାଇଁ ଖୁସି ମୋତେ ଡାକିତେ ଆସିଥିଲେ। ବୋଉ ବର୍ତ୍ତମାନ ନେଇକି ଆସିଗଲେ। କ'ଣ ବୋଉ? ବୋଉ ବର୍ତ୍ତମାନ ନେଇକି ଆସିଗଲେ ଲେମ୍ବୁ ପାଣି।
ହାତଟା କ'ଣ ହେଲା? ହାତଟା।
ନେଇକି ପଳେଇ ଆସିଲେ ଲେମ୍ବୁ ପାଣି। ବର୍ତ୍ତମାନ ପିଆଯିବ। ଏ ଯେଉଁ ଗରମ ହେଉଛି, ଏ ଗରମକୁ ବର୍ତ୍ତମାନ ଦରକାର ଲେମ୍ବୁ ପାଣି।
କହୁଥିଲି ମୁଁ ଦି ତିନିଟା ଲେଖା ନେବି।
ଦିଟା ତିନିଟା ନେକା। ଏସ୍, କ'ଣ ଅରେଞ୍ଜ ବାଲା? ଗୋଟେ ଗୋଟେ ସମସ୍ତଙ୍କର, ଗୋଟେ ଗୋଟେ ସମସ୍ତଙ୍କର, ଗୋଟେ ଗୋଟେ। ଆରେ ମାମୁନ୍, ନିଅ ଗୋଟେ। ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ କାମକୁ ଆସିଥିଲେ ତମର ତ ଗାତ ଖୋଳା ସରିନାହିଁ, ତମେ ଖାଇତେ ବସିଲନି କ'ଣ? ହଁ, ତମେ ଠିକାଦାର ବୋଧେ? ତମେ ଠିକାଦାର ବୋଧେ? ତମେ ଠିକାଦାର ବୋଧେ? ହଁ। ତ ଦେଖନ୍ତୁ, ବର୍ତ୍ତମାନ ରୂପା ବସିଗଲେ ଏପଟେ ପଖାଳ, ତା ସହିତ ଘାଣ୍ଟ, ତା ସହିତ ଶାଗ। ବର୍ତ୍ତମାନ ଯେଉଁ କାମ ହେଉଛି ସେପଟେ।
ସମସ୍ତେ ଖାଇଦେଲେ, କେହି ପଚାରିଲେନି, ଡାକିଲେ।
ହଁ, ତ ସମ୍ଭବ ଠିକାଦାର ଲୋକ ଲାଷ୍ଟରେ ଖାଆନ୍ତି ସବୁଠୁ, ମାନେ ପିଲା ସବୁ ଖାଇସାରିଲା ପରେ ସେ ଖାଆନ୍ତି, ଆଗେ କେବେ ଖାଇବେ ନା। ହଁ।
ଲୋକ ଖାଇଗଲେ, ତୁ ଖାଇଦେଲୁ।
ହଁ, ସେଇପା ଲୋକମାନେ ଖାଇ, ତାଙ୍କ ପିଲା ଖାଇଦେଲେ, ତାପରେ ସେ ଖାଇଲେ। ତମେ ହେଲ ଘର ଲୋକ। ମାଲିକ ବର୍ତ୍ତମାନ ଖାଇ ପିଇ ତେଜ ହିସାବ ନେଇ ଘରକୁ ଯିବେ। ହଉ, ଆରେ ମାମୁନ୍ସ।
ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ବର୍ତ୍ତମାନ ବୋରିଂ ପାଖାପାଖି ଅଧା ଅଧି ହେଇଗଲାଣି। ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ମାନେ ମାଲ ସବୁ ଢଳା ହେଲାଣି ବର୍ତ୍ତମାନ ବୋରିଂରେ। ତ ଏପଟେ ମଧ୍ୟ ଦେଖିପାରୁଥିବେ, କିଛି କମ୍ପ୍ଲିଟ୍ ବି ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଚଢ଼େଇତା ପାଣିରେ ଗୋଟେ ବେଙ୍ଗ ପଡ଼ିଯାଇଛି। ବର୍ତ୍ତମାନ ନେଇକି ଯିବା ଏକ ମାମୁନି ପାଖକୁ।
ଜାଣିଛି, ପଞ୍ଜୁରୀ ଭିତରେ ଥିଲା ବା।
ହଁ।
କାଢିନି, ବାହାରିକି ଆଇଲାନି ବା। ପଞ୍ଜୁରୀ ଭିତରେ ପଶି ଯାଇଥିଲା, ମୁଁ ପାଣି ଦେଇକି ଫିଙ୍ଗି ଦିଅ।
ମାମୁନି, ମାମୁନି।
ମାମୁନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବେଙ୍ଗଟିକୁ ବର୍ତ୍ତମାନ ଉଦ୍ଧାର କରାଗଲା।
ଭାଇ।
ଠିକ ଅଛି ନା? ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ଲଙ୍ଗରେ କେଉଁଭଳି ଭାବରେ ସେପଟରୁ ପଡ଼ି ପଡ଼ି ବର୍ତ୍ତମାନ ଟାଇଲ୍ ସବୁ ଆସୁଛି। କ'ଣ ତମେ କହୁଥିଲ ଆଜି ରାତି ନାଇଟ୍ ଡ୍ୟୁଟି କରିବ, ତମେ କ'ଣ କହିଲେଣି ପଳେଇବ ବୋଲି ପୁଣି? ହଁ, ରାତି କରିବା ମାନେ 4ଟା ହାଜିରା ହେଇଯିବ।
1200 कहाँ जा रहा है? देख, वहाँ तक जा रहा है ना, ज़्यादा जाएगा।
क्या 12?
उठा के रखे, हाँ।
ହଁ।
ଜଏଣ୍ଟ ଗୁଡ଼ା ଜଣା ପଡ଼ିବ।
କୋଉ ଜଏଣ୍ଟ? ନା ନା।
ନା, ହ୍ୱାଇଟ୍ ସିମେଣ୍ଟ।
ଦିଆଯିବ ହ୍ୱାଇଟ୍ ସିମେଣ୍ଟ। उसमें व्हाइट सीमेंट देंगे ना?
मालूम पड़ेगा, मालूम नहीं पड़ेगा।
ଏଇପଟେ ଗଲେ ବର୍ତ୍ତମାନ ଜଣା ପଡ଼ିବ ପୁରା କେମିତି କ'ଣ ଡିଜାଇନରେ ବର୍ତ୍ତମାନ ଟାଇଲ୍ସ ପଡ଼ିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କେଉଁଭଳି ଷ୍ଟାଇଲରେ ବର୍ତ୍ତମାନ ପଡ଼ିଛି। ତ ଏଇଠି ଏକ ଗୋଟେ ଫୁଲ ଡିଜାଇନ ରହିଛି ଆଉ ପୁରା ଲଙ୍ଗରେ ବର୍ତ୍ତମାନ ସେଇ ମୁଣ୍ଡ ପର୍ଯ୍ୟନ୍ତ ବର୍ତ୍ତମାନ ପଡ଼ିଗଲାଣି ଟାଇଲ୍ସ। ଆଉ ମିସ୍ତ୍ରୀ, ଏଇଟା ରାସ୍ତା ବନ୍ଦ ହେଲା ଯିବା ଆସିବା ପାଇଁ। ଏଇ ମଝିରେ ଏଇଟା କ'ଣ, ଏଇ ଯୋଉ ଦି ସାଇଡ୍ରେ କ'ଣ ପାଣି ଯିବା ପାଇଁ କରିଛ ନା ପାଣି ଫାଣି ପାସ୍ କରିବା ପାଇଁ, ଗଛ ପତ୍ର ଲଗେଇବା ପାଇଁ? ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ମଝିଟା ହୋଇଛି ବର୍ତ୍ତମାନ ଆମର ଯିବା ଆସିବା ପାଇଁ। ଏଇ ଯୋଉ ସାଇଡ୍ ଦି ସାଇଡ୍ରେ ଗଛ ଲାଗିବ, ଘାସ ଗଛ ଲାଗିବ। ହଁ, ସତର କରିବେ ଏଇଟା ମାଟି ଦେଇ ଦେଇକି ମାନେ ଗଛ ଲଗେଇବେ କି ସାପ ରହିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସବୁ ବୋରିଂ ବର୍ତ୍ତମାନ କମ୍ପ୍ଲିଟ୍ ପାଖାପାଖି ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ବର୍ତ୍ତମାନ ମାଲିକ ମାଲିକାଣୀ ବର୍ତ୍ତମାନ ବସିଛନ୍ତି ନା ଦୁଇ ମାଲିକାଣୀ। ଆଉ କ'ଣ କାମ ଠିକ୍ ଠାକ୍ ଚାଲିଛି ତ? ହଁ, ଚିକେନ ଫିକେନ ହେଇସାରିଲାଣି ତ? ହଁ, କଢ଼େଇ ବଇଛି, କଷା ହେଇନି, ବାସ୍ନା ବା ଆସୁଥିଲା।
ସଇଲାଣି ପା, ସେ ଫୁଟୁଛି।
ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଚିକେନ ହେଇଗଲାଣି ରେଡି ବର୍ତ୍ତମାନ ସମସ୍ତଙ୍କ ପାଇଁ। ଦେଖନ୍ତୁ, ଦେଖିବ ବର୍ତ୍ତମାନ କେତେ ବାଟ କ'ଣ ଚିକେନ ଗଲାଣି। ଦେଖନ୍ତୁ, ବର୍ତ୍ତମାନ ଚିକେନ ତରକାରୀ ଏପଟେ ରେଡି ହେଇଗଲାଣି। ତ ଫାଷ୍ଟ ଯେତେବେଳେ ଘର କାମ ହବ, ବୋରିଂ ହବ, ମାନେ ଆଜି ମାନେ ଯାହାହେଲେ ବି ଚିକେନ ଟିକେ ହବ ଘରେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ମିସ୍ତ୍ରୀ ବାବୁ ବସିଗଲେ ଖାଇବା ପାଇଁ, କାହିଁକିନା ସମୟ ପାଖାପାଖି 2ଟା ହେଇଗଲାଣି। ଆଉ ବର୍ତ୍ତମାନ ମିସ୍ତ୍ରୀ ବାବୁ ଖାଇସାରି ପୁଣି ରେଷ୍ଟ କରିବେ, ଆଉ ରେଷ୍ଟ କରିସାରି ପୁଣି କାମରେ ଲାଗିଯିବେ। ଆଉ ତ ଆଉ ଏପଟେ ଯେଉଁ ବର୍ତ୍ତମାନ ଆମର ବୋରିଂ ଚାଲିଛି, ତ ବାଲି ବି ମଧ୍ୟ ସର୍ଟ ପଡ଼ିଲା। ତ ବର୍ତ୍ତମାନ ଟ୍ରାକ୍ଟର ଧରି ବର୍ତ୍ତମାନ ମୁଁ ବାହାରିଲି ବାଲି ଆଣିବା ପାଇଁ। ତ ଚାଲନ୍ତୁ ଯିବା, ବାଲି ନେଇକି ଆସିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ବାହାରିଲି କାମ ଅଧର ମାନେ ବାଲି ଆଣିବା ପାଇଁ। ତ କାହିଁକିନା ଆଜି କିଛି ବ୍ଲଗ୍ସ ବେଶୀ କିଛି ବନେଇ ପାରିଲିନି, ଯେହେତୁ ଘର କାମ ଚାଲିଛି, ଉପରେ ଟାଇଲ୍ସ ପଡ଼ୁଛି, ଏପଟେ ମଧ୍ୟ ବୋରିଂ ଚାଲିଛି, ବହୁତ ସାରା କାମ ବର୍ତ୍ତମାନ ଘରେ। ତ ସେଥିପାଇଁ ଆଉ କିଛି ବ୍ଲଗ୍ସ ଏକ୍ସଟ୍ରା ବନେଇ ପାରିନାହିଁ। ତ ସେଥିପାଇଁ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବାକୁ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.